ଗୋପାଳପୁର ଗ୍ରାମ ପଞ୍ଚାୟତଠାରେ ଆମେ ସମସ୍ତେ ଏଠି ଠିଆ ହେଇଛୁ ସକାଳୁ ସକାଳୁ। ବୋଲଗଡ଼ ବ୍ଲକ ଅଧୀନସ୍ଥ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଯୋଗାଣ ଅଧିକାରୀ ଯିଏ ଏଠି ଅଛନ୍ତି, ଚାଉଳ ଗହମ ଦଉଛନ୍ତି। ସକାଳୁ ସକାଳୁ ଲୋକଙ୍କର ଏଠି ଅସନ୍ତୋଷ ଦେଖାଦେଇଛି, କାରଣ ଯୋଉ ଗହମ ଲୋକଙ୍କୁ ଦିଆଯାଉଛି ସେ ଗହମ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସେ ଗହମଟି ନଷ୍ଟ ହେଇଯାଇଛି, ପୋକ ଖାଇଯାଇଛନ୍ତି ଆଉ ସେଥିରୁ ପାଉଡର ହିଁ ପାଉଡର ଖାଲି ବାହାରୁଛି, ଯୋଉଟାକୁ ନେଇକି ସମ୍ଭବ ନୁହଁ ଲୋକମାନେ ସେଟାକୁ ଖାଦ୍ୟ ଭାବେ ଗ୍ରହଣ କରିବାଟା।
ଅଖାଦ୍ୟ।
ଯେତେବେଳେ ଲୋକମାନଙ୍କର ଅସନ୍ତୋଷ ଦେଖାଦେଲା, ଲୋକମାନେ କହିବା ଆରମ୍ଭ କଲେ, ତ ସେଠି ସେମାନେ କହୁଛନ୍ତି ଯେ ଯାହା ଆମକୁ ଉପରୁ ଆସିଛି, ଯାହା ଆମକୁ ଉପରୁ ମିଳୁଛି ଆଉ ଉପରୁ ନିର୍ଦ୍ଦେଶ ଅଛି, ଆମେ ଏଇ ଖାଦ୍ୟ ଲୋକଙ୍କୁ ଦବୁ, ଏଇ ଗହମ ଲୋକଙ୍କୁ ଆମେ ଦବୁ, ସେଥିରେ ଆମର କୌଣସି ଅସୁବିଧା ନାହିଁ। ଲୋକ ନିଅନ୍ତୁ ବା ନ ନିଅନ୍ତୁ, ଆମେ ଲୋକଙ୍କୁ ଜୋର କାହାକୁ ଗହମ ଦବୁ। କିନ୍ତୁ ସାଧାରଣ ଜନତା ଏଠି କେହି ଉଲା ନୁହନ୍ତି, କେହି ବୋକା ନୁହନ୍ତି। ଏଠି ସମସ୍ତେ ଜାଣନ୍ତି ନିଜର ଅଧିକାର କଥା। ସରକାର ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ ଯୋଉ ଖତରା ଗହମ, ପୋକଖିଆ ଗହମ, ଅଖାଦ୍ୟ, ଯାହା ଗୋରୁ ମଧ୍ୟ ଖାଇବେ ନାହିଁ, ସେଭଳି ଗହମକୁ କିଭଳି ଭାବେ ଲୋକ ନେବେ? ତେଣୁକରି ଲୋକ ସଚେତନ ହୋଇଛନ୍ତି, ଆବାଜ ଉଠେଇଛନ୍ତି ଯେ ଏ ଗହମକୁ ଆମେ ନବୁ ନାହିଁ। ଯେପର୍ଯ୍ୟନ୍ତ ଆମକୁ ଭଲ ଗହମ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଆମେ ଗହମ ଗ୍ରହଣ କରିବୁ ନାହିଁ। ଦେଖାଯାଉ, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଫୋନ କରାଯାଇଥିଲା, ସେ କଣ କଥା ଏ ନିଷ୍ପତ୍ତି ନେଉଛନ୍ତି। ଯଦି ଏହାର ସମାଧାନ ନ ହୁଏ, ତାହେଲେ ବୋଲଗଡ଼ ବ୍ଲକରେ ଆନ୍ଦୋଳନ ତୀବ୍ରତର ହବ। ଇଏ ହଉଛି ବୋଲଗଡ଼ ବ୍ଲକ ଅଧୀନସ୍ଥ ଗୋପାଳପୁର ଗ୍ରାମ ପଞ୍ଚାୟତ, ଯୋଉଠି ପୋକଡା ଗହମ ଦିଆଯାଉଛି, ପାଉଡର ବାହାରୁଛି, ପ୍ରତ୍ୟେକ ଗହମ ଏଠି ପୋକଡା ହେଇଯାଇଛି, ଯୋଉଠି ଜନସନ୍ତୋଷ ଦେଖାଦେଇଛି।
ମଣିଷ ଖାଆନ୍ତି। ପଞ୍ଚାୟତ ମନମୁଖୀ ଗୋଟେ ଶାସନ ଚାଲିଛି। ମନ ଇଚ୍ଛା ଆଣିକି ସବୁ ଦଉଛନ୍ତି।
ଏଠି ସପ୍ଲାଇ ବିଭାଗୀୟ ଅଧିକାରୀ ହୁଅନ୍ତୁ, କିଭଳି ଭାବରେ ପୋକଡା ଗହମକୁ ଲୋକମାନଙ୍କୁ ଦବା ପାଇଁ ଜୋର ଜବରଦସ୍ତି କରୁଛନ୍ତି, ସେ କଥା ନେଇ ଆମେ ହିତାଧିକାରୀଙ୍କ ମୁହଁରୁ ଶୁଣିବା।
ଏମିତି ଚାଉଳ ମଣିଷ ଖାଆନ୍ତି ଦେଖିଲେ ଆଜ୍ଞା। ମଣିଷ। ମୁଁ ସେମିତିଆ କହିବି।
ଭାଇନା, କଣ ହେଲା କହିଲେ ସକାଳୁ ଘଟଣା?
ଗହମ ପାଉଡର ଗହମ କହୁଛି ନିଅ, ନହେଲେ ଚାଉଳ ଦିଆ ହବନି। ଆମେ ନେଲୁ, କହିଲା ଗୋଡ ହାତ ଧରିକି କହୁଛି ତମେ ଗହମ ନିଅ। ଆମେ ଏଠୁକୁ ନେଲୁ ବାଧ୍ୟରେ, ଆଉ ଚାଉଳ ଦିଆ ହବନି ବୋଲି। ତ ଆମେ ତ ଗରିବ ଲୋକ, ଚାଉଳ ନେଲେ ଖାଇବୁ, ଆଉ ଚାଉଳ ନାହିଁ ଆମ ଘରେ, ଶେଷ ହେଇଯାଇଛି। ଆଉ ପୋକଡା ଗହମ ନେଇଯାଉଛୁ, ଆଉ ବାଧ୍ୟରେ ନଉଛୁ, ଆଉ କଣ କରିବୁ?
ପୋକରା ଗହମ ନଉଛୁ, ଆଉ
ଭାଇନା, କଣ ହେଇଛି ଘଟଣା? କଣ ହେଇଛି? କାହିଁକି ସେ ଗହମ ଦଉନଥିଲା? କଣ କାହିଁକି ଅଟକି ଅଛି? କାହିଁକି ଦଉନି ସେ ଘଟଣା?
ଆଉ ନିୟମ ପୂର୍ବ ଥର ଇଏଟା ସେକେଣ୍ଡ ଫେଜ୍ ଚାଉଳ ଦିଆହଉଛି, ଚାଉଳ ସରିଯାଇଥିଲା। ପୂର୍ବରୁ ଯେଉଁମାନେ ଚାଉଳ ନେଇଥିଲେ ସେମାନଙ୍କୁ କାହିଁକି ଗହମ ଦିଆଗଲାନି? ବର୍ତ୍ତମାନ କାହିଁକି ଗହମ ଦିଆହଉଛି?
ଏବେ କଣ କରିବେ ବୋଲି ଭାବୁଛନ୍ତି?
ଆମେ ନବୁନି ଏଗୁଡାକ, ଚାଉଳ ନବୁନି କି ଗହମ ନବୁନି।